ଜୟ ସେବା, ଜୟ ମା ସମଲେଇ, ଜୟ ମା ସେନଦେବୀ, ସମକୁ ସେବା ଜୁହାର। ଆଜିର ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁ। ଆଉ ଦେଖୁନ୍, ଏଇଟା ଭିଡ଼ିଓଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ, 29 ତାରିଖ। ଆଉ ଏଇଟା ସକାଲୁ ସକାଲୁ ମୁଇଁ ମୁଡ଼୍ ଟିକେ ବାଲ୍ କଲର୍ କରି ହେସି ବୋଲି ଟିକେ ଘଷା ଲିପା ଲିପାଇ ପତେଇ ମୁଡ଼ର୍ ବାଲ୍ କିନି ପୁରା ଧଲା ହେଇଯାଇଥିଲାନ ବେଲେ ହେଟା କଲର୍ ଟିକେ କରିଛେଁ। ଆଉ ଇ ହଲ୍କେ ପୁଛାପୁଛି ଟିକେ କରିଦେସି ବୋଇଲି। ପୁରା 8 ଦିନ ହେଇଗଲାନ, 8-9 ଦିନ ହେଇଗଲାନ, ପୁଛାପୁଛି କିଛି ନି କରିଥି। ଆଉ ଛୁଆମାନେ କିନି କୁରକୁରେ, ବିସ୍କୁଟ୍ ଇଟା ସେଟା ଘିନି ଆଣୁଛନ୍, ଆଉ ଇନ ଟିଭି ଦେଖି ଦେଖି ଖାଉଛନ୍ କିନି ବେଲେ ଚାଟି ବି ସବୁଆଡ଼େ ହେଇଯାଇଥିଲେ। ହେଟା ଫିନାଇଲ୍ ଟିକେ ଦେଇଦେଲି ଆଉ ନୁନ୍ ଟିକେ ପକେଇକରି ଏଟା ହଲ୍କେ ପୁଛି ପୁଛା ପକଉଛେଁ। ଆଉ ସେ ମକରା ଜଲାଜଲି ବି ହେଇଥିଲା କିନି, ସେଟା ବି ଝାରି ଝୁରା ପକାଲି। ଦୀପାବଳି ତ ନି ମାନୁ ବେଲେ ଫେର୍ ବି ସଫା ସୁତର୍ ଟିକେ ନି କଲେ ବି ଭଲ୍ ନି ଲାଗେ ବୋଇଲି, ଆଉ ଏଟା ସଫା ସୁତର୍ଟା କରି ପକାସି ବୋଇଲି। ଆଉ ସେ ଜାଲି ଝାରି ଦେଲି, ମକରା ଜାଲି ଝାରି ଝୁରା କରି ସବୁ ବନ୍ଧା ବନ୍ଧି କରିଦେଲି। ଆଉ ଏଇଟା ପୋଛା ଲଗେଇ ଦଉଛେଁ ଦେଖୁନ୍। ପୁରନ୍ ନି ଆସବାର୍ କିନି ଏଇଟା, ନାଇହେଲେ ତ ଏଇଟା ସବୁ ପୁରନ୍ର କାମ୍ ଏ। ହଲ୍ ଧୁଆ ପୋଛା କରବାଟା, ଟେବୁଲ୍ ଚଉକି ସବୁ। ବାକି ସେ ନି ଆଏବାର୍, ଫ୍ଲାଇଟ୍ ମୁଡ଼୍ରେ ଟିକେ ଅଛି ପୁରି, ଭଲ୍ ନି ଲାଗ୍ବାର୍, ଭଲ୍ ନି ଲାଗ୍ବାର୍ ବୋଲଛେ। ଆଉ ଇଟା ନ ନୌକର୍ ଚାକର୍କେ ଆସ୍ କରବ ବୋଲେ ଏନ୍ତା ଅବସ୍ଥା ନ। ସେମାନେ କରବେ ବୋଲିକରି କହୁଥିବ, ନି ଆସ୍ବେ ଯଦି ବେଲେ ଫେର୍ ନିଜକେ କରବାର୍କେ ପଡ଼୍ସି। ଏନ୍ତା ଅବସ୍ଥା ଇଟା ମୋର୍ ବି ହଉଛେ। ଇଆଡ଼େ କାମ୍ ଧାମ୍ ବି କରବାର୍କେ ପଡୁଛେ। ଇଟା ସିନା ରନ୍ଧା ବଢ଼ା 2 ଦିନ ଫୁର୍ସତ୍ ହେଇଛେ, ବାକି ବାହାରର୍ କାମ୍ ତ କରବାର୍କେ ପଡ଼ବା। ଫେର୍ ସେ ବାହାରର୍ ଯେନ୍ ଗାଡ଼ି ମଟର୍ ରଖ୍ସୁଁ, ସେଠାନ୍ ବି ମଇଲା ହେଇଛେ, ସେଟାକେ ବି ଦିନେ ଧୁଆ ଧୁଇ କରବାର୍କେ ପଡ଼ବା। ବେଲେ ସେଟା ବି ଧୁଇମା। ଆଉ ବାବୁର ଏକ୍ସିଆ ବି 21 ଦିନ କର୍ମା କିନି, 4 ତାରିଖ 21 ଦିନ ହଉଛେ, ସେଦିନ କରିଦେମା। କରମ୍ ସାନି ବି ସେଇଦିନ କର୍ମୁନ। ଜଣେ କମେଣ୍ଟ କରିକରି କହିଥିଲେ, ପଚରେଇଥିଲେ ତାମାନେ କେଭେ କରମ୍ ସାନି କରବ ବୋଲିକରି। ବେଲେ ସେଟା 4 ତାରିଖ ହେବା। ବାବୁର ଏକ୍ସିଆ ସକାଳ ବେଲେ କରିଦେମୁ ଆଉ ଉପର ବେଲେ କରମ୍ ସାନିଟା ପୂଜା କର୍ମୁ। ବେଲେ ଏଇଟା ଘର ଦ୍ୱାର ସଫା ସୁତରରେ ଲାଗି ପଡ଼ଲୁନ। ଆଉ ଦୀପାବଳି ଆଉ ମାନି ନି ହୁଏନ, ଟାଇମ୍ ନାଇଁନ କିନି, ହେଥିର୍ଲାଗି। ଦୀପାବଳି ମାନଲା ବେଲକେ ଫେର୍ ଘର ଦ୍ୱାର ବି ଏନ୍ତେ ମଇଲା ହେଇଛେ, ତାହେଲେ ଘର ଦ୍ୱାର ସଫା ସୁତର, ପୂଜା ପାଠ ଏତେ ଦିନ ହେଲାନ ନି କରବାର୍ କିନି, ହେଥିର୍ଲାଗି ଘର ଦ୍ୱାର ବି ମଇଲା ହେଇଛେ। ବେଲେ ସବୁ ସଫା ସୁତର କରୁନ୍ କରୁନ୍ ସେ ଏକ୍ସିଆଟା ପଲେଇ ଆଉଛେ। ହେଥିର୍ଲାଗି ଦୀପାବଳି ଆଉ ଏଥର ନି ମାନୁନ। ହଁ, ଦୀପ ତ ଜାଲ୍ମୁ, ବାକି ପୂଜା ପୂଜି କରସୁଁ କିନି, ମା ଲକ୍ଷ୍ମୀ ବସାସୁଁ, ତାପରେ ମିଠା ମୁଠି କେତେ ରକମର୍ଟା ବନାସୁଁ। ପୁରା ଗଲା ବର୍ଷ କିନି ପୁରା କେତେ ରକମର୍, ସାତ ଆଠ ରକମର୍ ମିଠା ମୁଇଁ ନିଜେ କିନି ଘରେ ଏକା ବନେଇଥିଲି ନ। ବେଲେ ହେଟା ହେ କାମ୍ ଆଉ ଏଥର କରି ନି ହୁଏନ। ମୋର୍ ଦେରେନ୍ ଫେର୍ ରନ୍ଧା ବଢ଼ା ନି କରବାର୍, ମୁଇଁ ରନ୍ଧା ବଢ଼ା କର୍ମି କି ସେ କାମ୍ ମାନେ କର୍ମି, ଏକ୍ସଟ୍ରା କାମ୍। ହେଥିର୍ଲାଗି ଦୀପାବଳି ଏଥର ନି କରୁ, ଖାଲି ଦୀପ ଜାଲିଦେମାନ, ପୂଜା ପୂଜିଟା କିଛି ନି କରୁନ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ତମକୁ ମୋବାଇଲ୍ ଦେମି ଯେ, ରହ ଟିକେ ରହ। ଆଉ ଦେଖୁନ୍, ସେ ମୁଇଁ ବାଲ୍ କିନି, ହଁ, ନି ଦେଖେ, ନି ଦେଖେ। ବେଲେ ମୁଇଁ ଦର୍ପଣ ଦେଖି ଦେଖିକିନି ଖାଲି ସେ ସାମ୍ନା ଆଡ଼େ ଆଗାଡ଼େ କଲର୍ କରିଦେଇଥିଲି। ବେଲେ ପଛଆଡ଼େ ଥିଲା ତାଲି ଏଇଟା ମାନେ ନୁହେଁ ଆସ୍ଲା ବେଲେ ପଛଆଡ଼େ ଟିକେ ଦେଇଦେବ ବୋଇଲି ଯେ ଏଇଟା କରିଦଉଛେ ଦେଖୁନ୍। ଆଉ ତପନ ଏଇଟା ଭିଡ଼ିଓ ବନଉଛେ।
ମୁଇଁ ତ 5 ବଜେନୁ ଦେଇ ହେଇଛେ, ନି ଶୁଖିଯିବା କେଁ ଗୋ?
କିଏ ଏନ୍ତା ଭିଡ଼ିଓ କରିପାରବା?
ତୁଇ। ପାର୍ଲର, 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 ଏଇଟା ପାର୍ଲର, ବ୍ୟୁଟି ପାର୍ଲର।
ଦିନେ ବାବୁକେ ସେକୁଥିମି ଆର୍ ହେନ୍ତା କରବି।
ହଁ।
ଏଟା ନି ହୁଏ।
ନି ହୁଏ।
ଛୁଆମାନଙ୍କର ଆରେ ଖେଇ ନି ପାରବା। ଇଏ ବୁଢ଼ା ଝୋଲ ଲାଲ ଜର ଜର। ପକଡ଼ି, ସିଙ୍ଗଡ଼ା, କୁଟ ନ ମଜା ସେ।
ଦୁଇ ଜଣ ଫଟୋ ଖାଇବା।
ପଲେଇ ଯିବା। ହଁ, ଏବେ ଗୁଟେ ଥାଲି ଦେଖି ଆସନ୍ ଯେ, ନା ରେ ତପନ? ଆଁ? ହଇ। ହଁ, ଦିଅ। ଆରେ ତପନ ପଲାଲା, ଏଇ ମୋଡ଼କେ ଚାହା ନି ବନେଇ ଦଉନ ତପନ? ଭାତ ନି ରାନ୍ଧି ଦିଅନ୍, ଜାନବୁ ନ, କାଣା ଖାଇବୁ ଯେ ହେଲେ। ଆଁ, ଆଜି ଉପାସ କେଁ? ହଁ, ଠିକ୍ ଅଛି।
ଦେଖମି ପରେ କେନ୍ତା ଉପାସ କରୁଛୁ ଯେ।
ଭାତ ଦିଏ ନି ବୋଲ। ଆମ କୁରକୁରୁ ଗନ୍ତିଆ ଯେ ଶୁଇ ପଡ଼ିଛନ୍। ଆଗ ଗନ୍ତିଆ ବୁଢ଼ା। ଗନ୍ତିଆ ବୁଢ଼ା ଆଗ, ଆଗ କୁରକୁରୁ ଗନ୍ତିଆ।
ଦେଖ ନ।
ଶୁଇ ପଡ଼ିଛି।
ମନ ଟିକେ ମନ ଟିକେ ହେଲା ନି ହେଲା।
ଆଁ? ହଇ।
ମାନେ କୁରକୁର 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 କରୁଛେ।
ହଏ, ହେଥିର୍ ଲାଗି ତାହାକେ ନି ଲାଗିଥିବା, ସୁଖ ନି ଲାଗଲେ ହେଲେ ଶୁଇବା କେଁ?
ରେଶମ ଖାସି ହେଇଥିବା ଯେ ବୋଲି କମ୍ ଘରେ ଉଠି ଦିଆ ମୁଇଁ।
ହଏ, ହଏ।
ସକାଳ ଭାତ।
ହଁ। ଜୀବନ ସୁଖ ନି ଲାଗଲେ ହେଲେ ଝୁମରାଟେ ପଡ଼ବା କେଁ?
ଡାକ୍ତର ନି ଲାଗେ ତାକେ।
ସେ ତାକେ ଡକେଇ ପଠେଇଛନ୍, ହେଟା ଆଇଲେ ଫୁକିଦେବା।
କାଲି ମଖେଇ ଦେଲି।
ଲେସୁନ୍ ଟିକେ ଦେଇଦେବା। ଆଇ ମୋଡ଼ ଲେଥା ପାକ୍ କରବି, ଆପରି ଆପରି ଖାଇବ ନା ମୋଡ଼।
ହଁ, ଡାଳବା ଡୁଳଗି କରି।
ହଁ, କୁହନି ତକ୍ ଚିପି ଯାଉଥିବା ଗଅଁତିଆ ମାନଙ୍କର ହେନ୍ତା ଲେଥା ରାନ୍ଧି ଦବ।
ହଏ।
ହଏ, ହେନ୍ତା କରି ହାପରି ଦଉଥିବ ଯେ ଇଆଡ଼େ କୁହନି ଇଆଡ଼କେ ଠିପି ପଡୁଥିବା, ହେଁ? ଆର୍ ଭାଜି ଶାଗ କରିଦେବ।
ସପନ କା ବଲସି ଯେ ବଢିଆ ଲାଗୁଛେ ରେ ବୁଢୀ, ବତରେ ଅଛେ ବଲସି।
ହଏ, ବୁଢୀ ବତରେ ସେ ସପନ। ବା ପାକ୍ କର ତମେ, ଆମେ ନି ଜାନୁ। ଗଅଁତିଆ ମାନଙ୍କର କୁହୁନି ତ ହୁଗୁଲି ଯିବା ପରି ଶାଗ କରି ଦିଅ ଲେଥା ଯେ।
କାଣା ଅର୍ଡର କରିଛନ୍ ଭାଜି ଶାଗ।
ହଇ, ଭାଜି ଶାଗ ଆର୍ ଲେଥା ଅର୍ଡର କରିଛନ୍। ହେଟା ତ କାଟିଦେଲି ମୁଇଁ, ମାଖନ୍ ମୂଲା ସବୁ ଦର। ଚାଉଲ ଲଗେଇଛ?
ଯାହା ବି ଅଛେ। ଖୋଲା କରି ଭାତ ନି ନେଇ ଏଇଟା ଫୁଲ ଦିକାନି ଥୁଇଲେ ତ ହେଲା।
ଲାଗ ପଦେ ପଦେ ଲାଗ୍ବା।
ମୋର
ଆମର୍ ଘର ଗହଲ ଗହଲ ଲାଗ୍ବା ହେଲେ। ହେ ଆର୍ ଟିକେ ପହଞ୍ଚେଇ ହେବା ହେତି କଲେ କିନି ଉପରକେ ଟିକେ ଚଢ଼ିକରି ଘଷି ପାର। ଏଇଟା ଦେଖୁନ୍, ଏଇ ଗଛର ଭିଡ଼ିଓ ମୋର୍ ତାମାନେ ଭିଡ଼ିଓରେ ଲାଷ୍ଟ ଆଜକା। ଇ ଗଛକେ ଆରୁ ଆପଣମାନେ ମୋର୍ ଭିଡ଼ିଓରେ ଦେଖବାର୍କେ ଆଉ ନାଇଁ ପାର୍ନ। ତାର୍ ଶେଷ ଦିନ ଆଜିକା ତାମାନେ ଭିଡ଼ିଓରେ। ଆଉ ଗଛ୍ କିନି ପୁରା ବହୁତ ଇଟା ହେଇଯାଇଥିଲା, ଦୁଇଟା ଗଛ ମିଶିକରି ଥିଲା କିନି ସେଠାନେ ବେଲେ ହେ ଖପର ଉପର ସବୁଆଡ଼େ ଛାଟି ଦେଇଥିଲା। ଆଉ ମଇଲା ବି ହଉଥିଲା, ବିଲେଇ ମାନେ ବି ହେ ଭିତରେ ରହିଯାଉଥିଲେ, ମୂଷା ମାନେ ବି ପୁରା କେତେ ଇଟା କରିଦେଉଥିଲେ। ଆଉ ବାଟ ଦୋରା ଦ୍ୱାର ତାମାନେ ଗୋଟେ ସାଇଡ଼୍ ପୁରା କଭର୍ କରିଦେଇଥିଲା ନ, ଯେତେ କାଟିଲେ ବି କିନି ସାଇଡ଼୍ ସାଇଡ଼୍ କାଟି ଦଉଁ ବୋଇଲେ ଫେର୍ ବଢ଼ି ଯାଉଥିଲା। ହେଥିର୍ଲାଗି ପୁରା କାଟି ଦଉଁ ବୋଇଲେ ସଫା ଦିଶବା, ଭଲ୍ ଦିଶବା ବୋଲିକରି କହିଲେ। ଆଉ ଏଇଟା ଗନ୍ତିଆ କଟେଇ ବୋଲଛନ୍ ପିଲାମାନଙ୍କୁ। ପିଲାମାନେ ଏଇଟା କାଠ କୁଟି ଫଟାଲି ସେ କରମ ସାନି ଲାଗି କାଠ ଫଟେଇ ସାରିଲେ। ତାପରେ ସେ ଗୁହାଲେ ଫେର୍ ପୂଜା ବି କରବାର୍ ଅଛି କିନି, ଗୁହାଲ ପୂଜା ବି ରହିଯାଇଛି ବାକି ଆମର ବେଲେ ସେ ଗୁହାଲକେ ବି ସଫା ସୁତର କରିଦେଲେ, ପୂଜା କରିବେ ଯେ। ଆଉ ଏଇଟା ଆସି ସାରିଲେ ସେ କାମ ସାରିକରି ଆଉ ଏଇଟା ଗଛ ଖୁଟକେ କାଟି ଦଉଛନ୍। ଦେଖୁନ୍ କେତେ ବଢ଼ିଆ ଫୁଲ୍ ଫୁଟୁଥିଲା, ଭଲ୍ ଦିଶୁଥିଲା। ଏଠାନେ ସର୍ଟ ଭିଡ଼ିଓ ମାନେ ବି ବନଉଥିନୁ, ଫଟୋ ଫୁଟା ହେଲେ ବି କିନି ଏଠାନେ ଫଟୋ ହଉଥିନୁ। ଆଉ ମୋର୍ ଭିଡ଼ିଓରେ ଲାଷ୍ଟ ହେଇଗଲା ଏଇ ଗଛଟା। କାଁ କର୍ମା, ଭଲ୍ ଦିଶୁଛେ ବୋଇଲେ କାଁ କର୍ମା, ତଲ୍ ପୁରା ଏଇଟା ହେଇଯାଉଥିଲା, ଉପରକେ ସବୁ ନେଇଯାଉथे, ତଲ୍କେ ପଲେଇ ଯାଉଥିଲା, ହେଥିର୍ଲାଗି କାଟବାର୍କେ ପଡ଼୍ଲା। ଆଉ କେତେ ହେଇଛେ, ପୁରା ଗୁଟେ ଟଲି ହେଇଥିଲା ପୁରା। ଫେର୍ ଟ୍ରାକ୍ଟର୍ ଗୁଟେ ଡାକଲେ ଆଉ ଟ୍ରାକ୍ଟର୍ରେ ସବୁ ଇଟା କରି କରି କରିଥିଲେ। ତାପରେ ଦେଖୁନ୍, ଏଇଟା ମୋଡ଼ୁ ଆଉ ମୁଇଁ ଖାଇ ବସଲୁନ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍। ଆଉ କେନ୍ତା କେନ୍ତା ଲାଗୁଛେ ଯେ କମେଣ୍ଟ କରି କରି କହିବେ। ଆଲୁ ଭଜା ବି ଲାଗୁଛେ, ସବୁ ଲାଗୁଛି। ଗନ୍ତିଆ ବି ତ ହେଥିର୍ଲାଗି ଫେର୍ ମାଗିଲେ ଭାତ ଡବଲ୍ ଦୁଇଥର ଖାଇଲେ।
ଗନ୍ତିଆ ଲେଖା ରହିଗଲା।
ଝୋଲ୍ ଖାଇଛନ୍ ସବୁ, ହେଟା ତୁନ୍ ଶାଗ୍ ଯେତେ ରଖିଦେଇଛନ୍। ଆର୍ ସାରୁ ବାଛି ବାଛି ଖାଇଛନ୍। ସାରୁକେ ଖାଏସନ୍ କି ନି? ସାରୁ ଏନ୍ ସିଝିଛେ ରେ ବୋଇଲେ ଆର୍ ସାରୁ ବାଛି ବାଛି ଖାଇ ଦେଇଛନ୍। ଏଁ? ହଏ, ଖାଇଛନ୍ ଜି, କଞ୍ଚେଇ ତ ଖାଇଛନ୍। ମୂଳା ମାଖନ୍ ଦେଇଛନ୍, ଶାଗ ଫାଗ ସବୁ ପକେଇ ଦେଇଛନ୍। ଇଏ ବୁଆ। କେନ୍ ଚପଲ କାଟା ଅଛି? ଓହୋ। ଆଗ କେନ୍ତା କରି କାର୍ତ୍ତିକ ଗାଧି ଗଲେ ଫୁଲ କେନୁ ତୁଲମା ନେମା? ଗଛ କାଟିଦେଲେ ଯେ। ହେଁ, କାର୍ତ୍ତିକ ଗାଧି ଯିମା ଯେ କେନ୍ତା ଫୁଲ ତୁଲମା? କେନୁ ଫୁଲ ତୁଲମା? କେନ ଅଛି? ଆଉ କେନ ଅଛି ଗଛ ଯେ ତୁଲମା? ଦେଖିଛ କେଁ? କେନ ଅଛି? ହେନ୍ତା କେଁ ନି ପାର୍ମା ଘର ତା ତୁଲି ନେମା। ହଁ, ଠିକ୍ ଅଛି। ସେ ଯା ପାଲଟା, ଡ୍ରେସ୍ ପାଲଟ ଡେ। ହଁ, ହେ ବୁଟ୍ ପାଲଟ, ଡ୍ରେସ୍ ପାଲଟ, ତୁମର ବେଗ୍ ରଖିଦିଅ, ଗୋଡ଼ ହାତ ଧୋଇକିରି ଆସ।
ଜଗଡ଼ା କେଚଡ଼ା କେ ଖୁରିଗିନା ସବୁ ଜଗଡ଼ା କେଚଡ଼ା ଦେଇଦେଲୁ ଆର୍ ଏଇଟା ରଖିଛୁଁ। ଏଇଟା ଟିଫିନ୍ ଗୁଟେ ତୁନ୍ ତୁନା ଏଇଟା ରଖି ହେବା ଆରାମସେ। ଆଉ ଏଇଟା ନୁନୁ ବାସି ଭାତ ଖାଇବା, ଖରା ମାସ ହେବା ଯେ। ଆଉ ଏଇଟା ଗୁଟେ, ହଁ, ଛୁଆ ହଏ, ଛୁଆ ବାବୁ ଖାଇବା ଗୋ, ଛୁଆ ଗଅଁତିଆ ଖାଇବା। ଆଉ ଇଟା ବାବୁ ତ ପାଠ୍ ପଢ଼ବାର୍ ନି ଭଲ୍ କରି, ଖେତ୍କେ ଯିବା ବେଲେ ଭାତ ନେବା ଏଥି। ଆଏ କି ନି କହ? ତୁଇ ଉତ୍ପାତ କାଣା ହଉଛୁ? ଆହ, ଦେଖି ଆସ, ଦେଖି ଆସ, କେନ୍ତା ଚଢ଼ିଛେ ହେ ଉପରକେ ଯେଟା। ଉତର। ପଡ଼ିଗଲେ ପୁରା ଜାଣିଥିବୁ ନ। କେନ୍ତା ନାକ୍ ଫାଟ୍ସି ତୋର୍। ଦାଁତ ଥରେ ହିଟି ଯାଇଥିଲା କାଏଁ ଯେ ନି ସର୍ ଲାଗବାର୍। ଗଛ୍ କାଟିକରି, ଦୁଇଟା ଗଛ୍ କାଟିକରି ବିକିଦେଲୁ ବେଲେ କି ନି ଏତେ କରିକିନା। ଦେଖଲି ଦେଖି ହେ ଗାଡ଼ି ଥି ହେ ଲୋକମାନେ ଜୁଗୁରେ ଥିଲେ। ଫେର୍ ଜଗଲେ ଫେର୍ ପଇସା ହେବା। ନାଇଁ କଣା? ହେ କର୍ଲା ଗଛ୍ ବି ବିକଲେ ପଇସା ହେବା। କହୁଛନ୍ କର୍ଲା ଗଛ୍ ବି ନେସୁଁ ବୋଲୁଥିଲି, ଦେମୁ ଯେ। ଆଁ? କର୍ଲା ଗଛ୍ ନି ଦଉ, ତୁଇ କେନ କର୍ଲା ଖାଏସୁ ଯେ? କର୍ଲା ଗଛ୍ ନି ଦିଏଁ ବୋଲଛୁ, ନି ତ ଖାଉ ଆର୍ ଦେଇଦେଲେ କାଁ ଅଛି? ଖୁରିଗିନା ଘିନ୍ମା ଯେ କେତେ ବଢ଼ିଆ।
ଆଉ ବାବୁ ବି ଆଏଲା, ଆର୍ ହେଟା ବୋଲଛେ କି ନି, କାଁ ହେଲେ ଗଛ୍କେ କାଟିଦେଲ ଗୋ ବୋଲଛେ। ଆଉ ଖୁରିଗିନାକେ ଫେର୍ ଦେଖି ପକାଲା କି ନି ଏଇଟା, ବେଲେ ହେଟା ପଚରଉଛେ, କେନୁ ଘିନଲ, କାଣା ଦେଇକରି ଘିନଲ ବେଲେ, ହେ ଗଛ୍କେ କାଟିଦେଲୁ, ଆଉ ଏ ଗଛ୍ କାଠ୍ ହେବା କି ନି ବେଲେ ସେ ଲୋକମାନେ ନେଲେ, ଆଉ ଏଇଟା ଖୁରିଗିନା ଦେଇଛନ୍। 280 ଟଙ୍କା ହେଲା ଯେ ଗଛଖୁଟ୍ ସବୁ ବିକିଦେଲୁ ଦ୍ୱାରଟା, ଆଉ ଏଇଟା ଖୁରିଗିନା ଘିନି ଦେଇଛୁଁ ବୋଲିକରି କହେଲୁ ବେଲେ, କର୍ଲା ଗଛ୍ ବିକମୁ ବୋଇଲି ଯେ, ନାଇଁ ନାଇଁ, କର୍ଲା ଗଛ୍ ନି ଘିଚବ, ଏଟା ନି ବିକା ବୁକି କରବ ବୋଲୁଥିଲା। ଆଉ ଦେଖୁନ୍, ଏଇଟା ଟିଫିନ୍ ଡବାଟେ, ଖୁରିଟେ, ଆଉ ଏଇଟା ସେ ତୁନ୍ ଶାଗ୍ ଥୋଇବାର ଛୋଟ୍ଟେ ଟିଫିନ୍। ଏଟା ସେ ଟିନ୍ ଲୁହା ବାଲାଟେ ହେଇଥିଲା କିନି ବେଲେ ଘର୍ ଦୁଆର୍ ସଫା ସୁଫି କରୁଛେଁ ମଝିରେ ଟିକେ ଟିକେ କିନି ଯେ ପ୍ଲାଷ୍ଟିକ୍ ସେ ଷ୍ଟୁଲ୍ ଫୁଲ୍ ଏନ୍ତା ପ୍ଲାଷ୍ଟିକ୍ ସାମାନ ମାନେ ବି ଗୋଟେ ଦୁଇଟି ଥିଲା। ତାପରେ ଗାଡ଼ି ସାମାନ ବି ଦୁଇ ତିନିଟା ଥିଲା ଲୁହା ବେଲେ ସେଟା ଦେଇକରି ଦେଖୁନ୍, ଏଇଟା ତିନିଟା ସାମାନ ଘିନି ପକାଲୁ ଆଜକା। ଆର୍ ଦୁଇପହର ସାରା ଶୁଆ ଶୁଇ ବସା କିଛି ନାଇଁ, ଖାଇଲୁ ଯେନ୍ତା କି ଇ କାମରେ ଏଇଟା ଚାଲିଥିଲା ନ ଆମର୍। ଠିକ୍ ଅଛି, ତାମାନେ ଆଜିର ଭିଡ଼ିଓଟା ଏତ୍କି ନ। ମୋର୍ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରି ପକାବେ। ଆଉ ଆମର୍ ମୋବାଇଲ୍ ବାଲି ଆସିଗଲାନ, ମୋବାଇଲ୍ ନେବ କାଏଁ ଗୋ ବୋଲିକରି କହିଲି ଯେ କିନି, ନାଇଁ ନାଇଁ, ତମେ ମତେ ମୋବାଇଲ୍ ଦେଖଉଛ ଯେ ତ ମତେ ପାଠ୍ ନି ଆବାର୍ ନ ବଏଲା। କାଁ ହେଲା ଯେ କିଏ କହେଲା ବୋଇଲି ଯେ ନି କହେ ତ ଯେ କହେଲେ ବି ବୋଲଛେ ଆର୍ କହୁଛେ। ବେଲେ ପଢ଼ଉଥିଲା ତାର୍ ବାପା ତାର୍ ମା ପଢ଼ଉଥିଲେ କିନି, କାଁ କାଣା ନି ଜାନଲା କେଁ ହେଲେ ଧପଡ଼ା ଧୁପଡ଼ି କଲେ ମୋବାଇଲ୍ ଦେଖୁଛୁ ବୋଇଲେ କାଏଁ ଯେ ହେଥିର୍ଲାଗି ହେନ୍ତା ବୋଲଛେ ଆର୍ କହୁଛେ। ବେଲେ ହେନ୍ତା ହେଲେ ଠିକ୍ ଅଛି, କିଏ କହେଲା ହେନ୍ତା ବୋଲିକରି ଯେ ତମେ ନି କହ ବୋଇଲେ ମୁଇଁ କାର୍ତ୍ତିକ ନି ନିଏ ବୋଇଲି ବେଲେ କିନି, ନି ନେଲେ ନି ନେବ ଯେ ବେଲା ଆର୍ ଗଲା ଆର୍ ଶୁଇଦେଲା, ମୋବାଇଲ୍ ନି ଦେଖେ ବୋଇଲା ଆର୍ କହେଲା ତମର୍ ଲାଗି ମୁଇଁ ପାଠ୍ ନି ଜାନବାର୍ ବୋଲଛେ ମତେ। ମୋବାଇଲ୍ ଦେଖି ତାର୍ ଦେଖୁଛେ ଆର୍ ମୋର୍ ଲାଗି ପରେ ସେ ପାଠ୍ ନି ଜାନବାର୍। ଆର୍ ଛୁଆମାନେ ହେନ୍ତା ନ, ତାକର୍ ଦିହେଁ ଛନ୍ଦ କପଟ କିଛି ନାଇଁ ସେ, ଯେନ୍ଟା ତାକର୍ ଆଖି ପୁରା ସତ୍ କଥା ଦିସ୍ବା, ସତ୍ ଯେନ୍ଟା ଶୁନବେ ସେଟା କହେସନ୍। ଆଉ ହେନ୍ତା ଛୁଆମାନଙ୍କର୍ ଆଗାଡ଼େ କାଣା କହେବ କି କାଣା ବେଲେ ବି କିନି ଛୁଆମାନେ ପୁରା କହିଦେସନ୍। ଆମର୍ ଅଦିତି ହେନ୍ତା କରେ, ଇ ଛୁଆମାନେ ହେନ୍ତା ନି କରନ୍, ବାବୁ ଟିକେ ହେନ୍ତା କରସି, ଆଉ ଆମର୍ ଏ ନୁନୁ ଛୁଆ ନି କରେ ହେନ୍ତା।